ହାଇ ଫ୍ରେଣ୍ଡସ୍, ମୁଁ ରତନ IT supporter ଚ୍ୟାନେଲରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟିଏ ମାଇକ୍ର ରିଭ୍ୟୁ ଦେଖେଇବି, ଯେଉଁଟା ଫାଷ୍ଟ ରିଭ୍ୟୁ ଭିଡ଼ିଓ ମୋ ଚ୍ୟାନେଲରେ। ତ ଏଇଟା ଗୋଟେ ମାଇକ୍ରୋଫୋନ୍, ଯେଉଁଟା ଆପଣ କହିପାରିବେ ଯେଉଁ ମିକ୍ ବୋଲି କହୁଛନ୍ତି। ତ ସେଇଟାକୁ କେମିତି ୱାର୍କ କରୁଛି, ନଏଜ୍ ସମ୍ପୂର୍ଣ୍ଣ କ୍ଲିୟର କରୁଛି କି ନାହିଁ, ତ ଫୁଲ୍ ଆପଣଙ୍କ ସାମ୍ନାରେ ହେବ ଫୁଲ୍ ଭିଡ଼ିଓଟା। ତ ଆପଣ ଦେଖିପାରିବେ ତାର କ୍ୱାଲିଟି ମଧ୍ୟ ଟେଷ୍ଟ କରିବା ସାଉଣ୍ଡ ୱିଦାଉଟ୍ ମାଇକ୍ରେ, ପୁଣି ମାଇକ୍ରେ ଆମେ ଟେଷ୍ଟ କରିକି ଦେଖିବା। ତ ଭିଡ଼ିଓଟା ଆପଣ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ମାଇକ୍ଟା ହେଉଛି ଏଇ ବୁୟା ବାଇ M1, ଯେଉଁ ମାଇକ୍ଟା ହେଉଛି ସବୁଠାରୁ ପପୁଲାର ମାଇକ୍। ଆଉ ଏଟାରେ ଆପଣଙ୍କର ସବୁଠାରୁ କମ୍ ରେଟ୍ରେ ହିଁ ଆପଣଙ୍କୁ ଏଇ ମାଇକ୍ଟା ମିଳିବ। ପ୍ରାୟତଃ ମୋତେ ଏଇଟା ମିଳିଛି 649 ଟଙ୍କାରେ ମିଳିଛି ଅଫର୍ରେ। ତ ଏଇଟା ମୁଁ ପ୍ରଥମେ କିଣିଥିଲି ଯେଉଁଟା, ସେଇଟା ଆମର 850 ଟଙ୍କା ପଡ଼ିଥିଲା। ତ ଏଇଟା ବହୁତ କମ୍ରେ ମୋତେ ମିଳିଯାଇଛି, ଅଫର୍ ଥିଲା, ତ ସେଥିପାଇଁ ମୁଁ 650ରେ ନେଇ ଆସିଛି। ତ ୟାର ସାଉଣ୍ଡ କ୍ୱାଲିଟି ଟେଷ୍ଟ କରିବା। ତ କ'ଣ କ'ଣ ମିଳୁଛି ଫାଷ୍ଟ ଦେଖିବା। ଭିତରେ ବକ୍ସଟା ଓପନ୍ କରି ଦେଖନ୍ତୁ, ଗୋଟେ କାର୍ଡ଼ ମିଳିବ, ତାପରେ ଗୋଟେ କ'ଣ ବ୍ୟାଗ୍ ମିଳିଛି, ତାପରେ ଆହୁରି ଗୋଟେ କାର୍ଡ଼ ଅଛି ତା ଭିତରେ, ୱାରେଣ୍ଟି କାର୍ଡ଼ ନା କ'ଣ ଗୋଟେ ଅଛି, ୱାରେଣ୍ଟି କାର୍ଡ଼ ଗୋଟେ ଅଛି ତା ଭିତରେ, ଆଉ କିଛି ନାହିଁ। ତ ୟା ଭିତରେ ଦେଖନ୍ତୁ କ'ଣ ମିଳୁଛି, କ'ଣ ସବୁ ପ୍ରୋଟେକ୍ଟିଭ୍ କର୍ଡ଼ ଗୋଟେ ମିଳିବ ଏକ୍ସଟ୍ରା ଆପଣଙ୍କୁ। ତା ସହିତ ଏଇଟା ଗୋଟେ କ'ଣ ମିଳୁଛି। ଆଉ ଏ ମାଇକ୍ ଦେଖନ୍ତୁ, ଆଉ ତାରଟା ବହୁତ ଲମ୍ବା ଅଛି ୟାର, 20 ଫୁଟ ଖଣ୍ଡେ ଲମ୍ବା ତାରଟା। ଆଉ ସବୁଠାରୁ ଏଇଟା ହେଲା ମେନ୍ ଜିନିଷ, ଏଇଟା କ'ଣ ନଏଜ୍ କ'ଣ କ୍ଲିୟର କରିବ 100%। ତ ଆମେ ଟେଷ୍ଟ କରିବା, ଦେଖିବା ନଏଜ୍ 100% ଟେଷ୍ଟ ସରି କ୍ଲିୟର କରୁଛି କି ନାହିଁ। ଏଇ ହେଉଛି ମାଇକ୍। ତ ଏଇଟା ଆପଣଙ୍କର ପୁରା ଖୋଲା ଥିବ, ତ ମୁଁ ଏଟାକୁ ଲଗେଇ ଦେଇଛି। ତ ଏଇଟା ସବୁ ଅଲଗା ଅଲଗା ପାର୍ଟ ପାର୍ଟ ଥିଲା, ତ ମୁଁ ଏଇଟା ସବୁ ଲଗେଇ ଦେଇଛି, ତ ଫିଟିଂ କରିଦେଇଛି। ତ ଟେଷ୍ଟ କରିବା ୟା କ୍ୱାଲିଟି, ଏବେ ଟେଷ୍ଟ କରିକି ଦେଖିବା ଆମେ। ତ ଏବେ ଯେଉଁ ମାଇକ୍ ଶୁଣୁଛନ୍ତି, ତ ସେଇ ମାଇକ୍ଟା ହେଉଛି ବୁୟା M1ର ମାଇକ୍। ତ ଏଇଟା ପୁରୁଣା ମାଇକ୍, ତ ନୂଆ ମାଇକ୍ଟା ଲଗେଇକି ଦେଖିବା କେମିତି ତାର ସାଉଣ୍ଡ କ୍ୱାଲିଟି ଆସୁଛି। ତ ଫ୍ରେଣ୍ଡସ୍, ଏବେ ଯେଉଁ ଶୁଣିବାକୁ ପାଉଛନ୍ତି, ତ ଏଇ ସାଉଣ୍ଡ କ୍ୱାଲିଟିଟା ହେଉଛି ମୋ ନୂଆ ମାଇକ୍ର। ତ ମୋ ନୂଆ ମାଇକ୍ଟା ମୁଁ ଲଗେଇ ଦେଇଛି ପୁରା। ତ ଲଗେଇଲା ମାତ୍ରେ ହିଁ ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଇ କ୍ୱାଲିଟି ସାଉଣ୍ଡ ଆପଣଙ୍କୁ ମିଳିବ ନୂଆ ମାଇକ୍ର। ତ ୟା ଦେଖନ୍ତୁ, ପ୍ରାୟତଃ ମୋତେ ଲାଗୁଛି ପ୍ରାୟ 99% ନଏଜ୍ କ୍ଲିୟର ହେଇସାରିଛି। ତ ପୁରା କ୍ଲିୟର ଆପଣଙ୍କୁ ଶୁଭୁଥିବ ମୁଁ ଭାବୁଛି। ତ ଏବେ ମୁଁ ମାଇକ୍ଟା ଖୋଲିକି ଆପଣଙ୍କୁ ସାଉଣ୍ଡ ଶୁଣେଇକି ଦେଖେଇବି, କେବଳ କ୍ୟାମେରାର ଯେଉଁ ମିକ୍ରେ କେମିତି ଆପଣଙ୍କୁ ଶୁଭୁଛି। ତ ଚାଲନ୍ତୁ ଦେଖିବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ କେମିତି ଆପଣଙ୍କୁ ଶୁଭୁଛି, ତ ମୁଁ ଜାଣିନି। ତ ଦେଖନ୍ତୁ କେମିତି ଶୁଭୁଛି। ତ ଏଇ କ୍ୱାଲିଟିଟା ହେଉଛି ମୋର କ୍ୟାମେରାର ମାଇକ୍ର, ବା କ୍ୟାମେରାର ଡାଇରେକ୍ଟ ଆପଣଙ୍କୁ ସୁଟିଂ କରୁଛି, ତ କିଛି ମାଇକ୍ ଲଗେଇନି। ତ କେବେ କେମିତି ଆପଣଙ୍କୁ ଶୁଭୁଛି ମୁଁ ଜାଣିନି। ତ ଦେଖନ୍ତୁ କେମିତି ଶୁଭୁଛି, ଆପଣ ଫିଲ୍ କରିପାରୁଥିବେ। ତ ମୋତେ ଲାଗୁଛି ପ୍ରାୟ 99% ସେଠାରେ କ୍ଲିୟର ହେଉଥିଲା, ତ ଏଠି କ୍ଲିୟର ହେବନି, ଅଲଗା ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ନିଶ୍ଚୟ ଆସୁଥିବ।
ଆପଣ ତ କ୍ୱାଲିଟି ଚେକ୍ ଦେଖିଲେ। ତ ମାଇକ୍ ନହେଲେ ତ ଆପଣ ଭିଡ଼ିଓ ସୁଟ୍ କଲେ ତ ସେଟା କ୍ୱାଲିଟି ଗୋଟେ ଖରାପ ହେଇଯାଏ, ତ ଇମ୍ପ୍ରେସନ୍ ଲୋକମାନଙ୍କର ଖରାପ ହେଇଯାଏ ଯଦି ଆପଣ ସାଉଣ୍ଡ କ୍ୱାଲିଟି ଠିକ୍ ନ ଆସେ। ତ ମାଇକ୍ଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟା ୟୁଟ୍ୟୁବ୍ ଭିଡ଼ିଓ ଯଦି ଆପଣ ବନାଉଛନ୍ତି। ତ ଏଇ ମାଇକ୍ର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ଆପଣ ଡାଇରେକ୍ଟ ବି ଏବେ ଯଦି ପରଚେସ୍ କରୁଛନ୍ତି, ତ 650ରେ ଆପଣଙ୍କୁ ମିଳିଯିବ ଫ୍ଲିପକାର୍ଟରେ, ଡାଇରେକ୍ଟ ଆପଣ ଘରେ ବସିକି ପାଇପାରିବେ। ତ ତାର ଲିଙ୍କ୍ ଡେସ୍କ୍ରିପସନ୍ରେ ଆପଣଙ୍କୁ ମିଳିଯିବ, ତ ଆପଣ ସେଠୁ ଡାଉନଲୋଡ଼ ସରି ସେଠି ଆପଣ ଅର୍ଡ଼ର କରିପାରିବେ। ତ ଆଜି ପାଇଁ ଭିଡ଼ିଓଟା ଏତିକି ଥିଲା। ଯଦି ଭିଡ଼ିଓଟା ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି, ଯେମିତିକି ଆପଣ ପ୍ରତ୍ୟେକ ଦିନ ଏମିତି ଏମିତି ନୂଆ ନୂଆ ଅପଡ଼େଟ୍ ଆପଣଙ୍କୁ ମିଳିବ। ତ ଚାଲନ୍ତୁ, ବିନା ଟାଇମ୍ କରିକି ଭିଡ଼ିଓକୁ ଏଣ୍ଡ କରିବା। ଜୟ ଜଗନ୍ନାଥ।